ସୁପ୍ରଭାତମ୍। ଅଦ୍ୟ ଦିବସस्य ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପस्य ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः उत्तरायणः ग्रीष्मऋतुः ज्येष्ठमासस्य कृष्णपक्ष एकादशी तिथिः बृहस्पतिवासरश्च। युगाब्द 124 51 विक्रमसंवत् 2079 मे मासस्य 26 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
स्वतंत्रता का अमृत उत्सव मिलकर सभी मनाएं।
स्वतंत्रता का अमृत उत्सव मिलकर सभी मनाएं।
भारत माता के चरणों में अपना शीश नवाएं।
भारत माता के चरणों में अपना शीश नवाएं।
ତ୍ରେତୟା ଯୁଗର ଏହି ଘଟଣା। ସେ ସମୟରେ ମହାରାଜ ଦିଲ୍ଲୀପ ରାଜ୍ୟ ଶାସନ କରୁଥାନ୍ତି। ଦିଲ୍ଲୀପଙ୍କର ସୁଶାସନରେ ସମସ୍ତେ ସୁଖୀ ଥିଲେ। ପରନ୍ତୁ ସେ ସମୟରେ ଦୁର୍ଦୟ ନାମକ ଏକ ଦସ୍ୟୁ ଭୟଙ୍କର ଉପଦ୍ରବ ଚଳାଇଥିଲା। ତାର ଅତ୍ୟାଚାର ଓ କ୍ରୂରତା ସମସ୍ତଙ୍କୁ ଆତଙ୍କିତ ତଥା ଭୟଭୀତ କରି ରଖିଥିଲା। ସଂଯୋଗବଶତଃ ଦୁର୍ଦୟ ଆତଙ୍କରାଜ ଚଳାଇଥିବା ଇଲାକାକୁ ଗିରୀଶ ନାମକ ଜଣେ ସନ୍ଥ ଆସିଥିଲେ। ଗ୍ରାମବାସୀ ସନ୍ଥଙ୍କୁ ସେହି ଗ୍ରାମରେ ରହିଯିବା ନିମନ୍ତେ ନିବେଦନ କରିଥିଲେ। ଗ୍ରାମର କମନୀୟ ପ୍ରାକୃତିକ ପରିବେଶ, ଗ୍ରାମୀଣ ଲୋକମାନଙ୍କର ଅମାୟିକ ବ୍ୟବହାର ଓ ଅତିଥି ପ୍ରାଣତାରେ ପ୍ରୀତ ହୋଇ ସନ୍ଥ ସେହି ଗ୍ରାମରେ ରହିବା ନିମନ୍ତେ ନିଜର ସମ୍ମତି ପ୍ରଦାନ କରିଥିଲେ। ହେଲେ ଏକ ସର୍ତ୍ତ ରଖିଥିଲେ ଯେ ସେ ଗ୍ରାମ ଭିତରେ ନ ରହି ଗ୍ରାମ ବାହାରେ ରହିବେ। ଗ୍ରାମବାସୀ ମିଳିତ ହୋଇ ଗ୍ରାମ ବାହାରେ ଥିବା ଶିବ ମନ୍ଦିରରେ ସନ୍ଥଙ୍କର ରହିବାର ବ୍ୟବସ୍ଥା କରିଦେଇଥିଲେ। ବେଦମାତା ଗାୟତ୍ରୀଙ୍କର ସନ୍ଥ ଥିଲେ ଅନୁରକ୍ତ। ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ସେ ଗାୟତ୍ରୀ ମାତାଙ୍କର ସାଧନା କରୁଥିଲେ। ମହର୍ଷିଙ୍କର ଏପରି ଶୁଦ୍ଧପୂତ ତପସ୍ୟାରତ ଜୀବନଯାପନ ପ୍ରଣାଳୀ ଦେଖି ଗ୍ରାମବାସୀ ଆନନ୍ଦିତ ହୋଇଥିଲେ। ମହର୍ଷିଙ୍କର ପ୍ରବଚନ ଶୁଣି ଆନନ୍ଦ ଅନୁଭବ କରୁଥିବା ବେଳେ ଦୁର୍ଦୟର ଧମକରେ ସମସ୍ତେ ଭୟଭୀତ ଥିଲେ। ତାର ଆତଙ୍କରୁ ଉଦ୍ଧାର ପାଇବା ପାଇଁ ଯେତେବେଳେ ବି ଗ୍ରାମବାସୀ ମହର୍ଷିଙ୍କୁ କହୁଥିଲେ, ଶାନ୍ତ ଓ ନିରଳସ ଭାବରେ ମହର୍ଷି କହୁଥିଲେ, ବେଦମାତା ଗାୟତ୍ରୀଙ୍କ ଉପରେ ଭରସା ରଖ, ନିଶ୍ଚୟ ସେ ଦିନେ ନା ଦିନେ ଏହାର ଅବସାନ କରାଇବେ। ତୁମ୍ଭେମାନେ ଏହି ଦୁର୍ଗତିରୁ ଉଦ୍ଧାର ପାଇବ। ସନ୍ଥଙ୍କର ଏହି ଉପଦେଶ ସେମାନଙ୍କୁ ଆଶ୍ୱାସିତ କରି ରଖିଥିଲା। ତଥାପି ଭୟର ଚିନ୍ତା ସେମାନଙ୍କ ମନରୁ ଯାଉନଥିଲା। ଦୈବ ସଂଯୋଗବଶତଃ ଦସ୍ୟୁଟି ସାଂଘାତିକ ଭାବରେ ରୋଗଗ୍ରସ୍ତ ହୋଇଥିଲା। ଗ୍ରାମବାସୀମାନଙ୍କର ଏହି ଧାରଣା ବଦ୍ଧମୂଳ ଥିଲା ଯେ ଏହା ତାର କୁକର୍ମର କୁଫଳ। କେହି ବି ତାର ଏହିଭଳି ଦୁଃସ୍ଥିତିରେ ତା ନିକଟକୁ ଯାଇ ଅବସ୍ଥା ବୁଝିବା ଅଥବା ଶୁଶ୍ରୂଷା କରିବାକୁ ଉଚିତ ମଣୁନଥିଲେ। ସନ୍ଥ ଏହା ଜାଣିବା ପରେ ତାକୁ ଶିବ ମନ୍ଦିରକୁ ନେଇ ଆସିଥିଲେ। ନିଜେ ଜାଣିଥିବା ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରିଥିଲେ। ଏପରିକି ତାକୁ ନିଜେ ରୋଷେଇ କରି ଖାଇବାକୁ ମଧ୍ୟ ଦେଉଥିଲେ। ଗ୍ରାମବାସୀ କେହି ପାଖକୁ ଯାଉନଥିଲେ, କାରଣ ତାଙ୍କ ମନ ଭିତରେ ଦୁର୍ଦୟ ପ୍ରତି କ୍ଷୋଭ ଓ ଆକ୍ରୋଶ ଥିଲା। ବିପରୀତ ଭାବରେ ମହାନୁଭବୀ ସନ୍ଥ ଦିନ ରାତି ଏକ କରି ତାର ସେବା କରୁଥିଲେ। ଚିକିତ୍ସା ଓ ଉପଯୁକ୍ତ ସେବାରୂପୀ ଚମତ୍କାରୀ ମନ୍ତ୍ର ଫଳରେ କିଛିଦିନ ମଧ୍ୟରେ ଦୁର୍ଦୟ ଆରୋଗ୍ୟ ଲାଭ କରିଥିଲା। ସନ୍ଥଙ୍କର ନିରବଚ୍ଛିନ୍ନ ସେବା ତାର ହୃଦୟ ପରିବର୍ତ୍ତନ କରିଦେଇଥିଲା। ଏବେ ତାର ଅନ୍ତର ଭିତରେ ଥିବା ପରିବର୍ତ୍ତନ ଓ ସାଧୁ ପ୍ରବୃତ୍ତିର ଉଦ୍ରେକ ଲକ୍ଷ୍ୟ କରି ଗ୍ରାମବାସୀଙ୍କର ତା ପ୍ରତି ଥିବା କୁଧାରଣା ମଧ୍ୟ ବଦଳି ଯାଇଥିଲା। ଦୁର୍ଦ୍ଦାନ୍ତ ଦସ୍ୟୁର ଏହିଭଳି ହୃଦୟ ପରିବର୍ତ୍ତନରେ ଗ୍ରାମବାସୀ ଉପଲବ୍ଧି କରିଥିଲେ ଯେ ସେବା ବଳରେ ଅସାଧ୍ୟ ମଧ୍ୟ ସାଧ୍ୟ ହୋଇଥାଏ।
बलिदानों की अमर कहानी यह इतिहास बताता।
बलिदानों की अमर कहानी यह इतिहास बताता।
भारत भूमि स्वर्ग से सुंदर, अद्भुत इससे नाता।
भारत भूमि स्वर्ग से सुंदर, अद्भुत इससे नाता।
अद्भुत इससे नाता।
अद्भुत इससे नाता।
हम सब आगे बढ़े सदा, नव नूतन स्वप्न सजाए।
हम सब आगे बढ़े सदा, नव नूतन स्वप्न सजाए।
भारत माता के चरणों में अपना शीश नवाए।